ଭାଇମାନେ, ତମମାନେ ତ ଜାଣିଛ ମୋ ଧନ୍ଦା ହଉଛି ମଦ ବେପାର। ମୁଁ ସେଇଥିରୁ ଦି ପଇସା ଇନକମ୍ କରି ମୋ ପରିବାର ପୋଷେ ଆଉ ଏ ନେତାମାନଙ୍କୁ ପୋଷେ। ଆଉ ଏ ଶକ୍ତି ଆସିଲା ପରେ ମୋ ବେପାର ବନ୍ଦ କରିଦେଲା। ସେଇଥିପାଇଁ ମୁଁ ସାଧୁ ବାବାଙ୍କୁ ଧରି କେମିତି ୟାକୁ ହଟେଇବି ସେଇ ବିଷୟରେ ଚିନ୍ତା କରୁଥିଲି। ସତ କହୁଛି, ମୋର ଆଉ କିଛି ମନ୍ଦ ଉଦ୍ଦେଶ୍ୟ ନଥିଲା।
ଆରେ ହେ, ଏଇଟା ଏଡ଼େ ବଦମାସ।
ଏ ଆମକୁ ବୋକା ବନେଇ ରଖିଥିଲା, ଆକୁ ମାର, ଆକୁ ମାର।
ରୁହ, ୟାକୁ ଶାସ୍ତି ଦେବାର ଦାୟିତ୍ୱ ହଉଛି ଆଇନର, ସେଥିପାଇଁ ତାକୁ ତମେ କେହି ମାରନି।
କାଞ୍ଚା ହାଟରେ ନିଆଁ ଲାଗିଯାଇଛି। ସେଠି ଯୋଉ ଲୋକଟାକୁ ବାନ୍ଧିକି ରଖିଥିଲେ ସେ ତା ଭିତରେ ରହିଯାଇଛି।
ସଖୀମାନେ, କାଞ୍ଚା ଆଉ ତା ଲୋକକୁ ଦଉଡ଼ିରେ ବାନ୍ଧି ଦିଅ, ମୁଁ ସେ ଲୋକକୁ ବଞ୍ଚେଇବାକୁ ଯାଉଛି।
ତମେ ଯାଅ, ମୁଁ ଏମାନଙ୍କ ଖବର ବୁଝୁଛି।
ଉଦ୍ଭବ, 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 ଆଖି ଖୋଲ। ଉଦ୍ଭବ, ଉଦ୍ଭବ, ହୋସକୁ ଆସ, ଆଖି ଖୋଲ, ଉଠ, ଆଖି ଖୋଲ ଉଦ୍ଭବ, ଆଖି ଖୋଲ। ଉଦ୍ଭବ, ଉଦ୍ଭବ, ଉଠ, ଉଦ୍ଭବ, ଉଦ୍ଭବ, ଉଠ, ଆଖି ଖୋଲ। ଉଦ୍ଭବ, ଉଠ, ଉଦ୍ଭବ,
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ,
ଉଦ୍ଭବ,
ଡାକ୍ତର
ଉଦ୍ଭବ, ଉଦ୍ଭବ,
ଡାକ୍ତର ବାବୁ, ଡାକ୍ତର ବାବୁ, ଉଠ, ଉଠ, ଦେଖ ଆମେ ସବୁ କିଏ ଆସିଛୁ। ଡାକ୍ତର ବାବୁ, ଆଖି ଖୋଲ। ଡାକ୍ତର ବାବୁ,
ଉଦ୍ଭବ, ଉଦ୍ଭବ, ଆଖି ଖୋଲ ଉଦ୍ଭବ।
ଡାକ୍ତର ବାବୁ,
ଉଠ, ଉଠ ଉଦ୍ଭବ।
ମୁଁ ଭାବୁଛି ଏଠି ନ ରଖି ଉଦ୍ଭବକୁ ଭବାନୀ ଖୁଡ଼ି ଜାଗାକୁ ନେଇଗଲେ ଭଲ ହବ। ସେଠି ବୈଦ୍ୟ ଆସି ଦେଖିଲେ ସେ ଶୀଘ୍ର ଭଲ ହେଇଯିବେ।
ହଁ, ସେୟା ଠିକ ହବ।
ମୁଁ ଯାଉଛି, ବୈଦ୍ୟଙ୍କୁ ଡାକି ଆଣୁଛି, ତମେ ଉଦ୍ଭବକୁ ନେଇ ଚାଲ।
ନନ୍ଦୁ।
ଏଇ ଦି ଜଣ ହିଁ ସବୁ ଅପରାଧର ମୂଳ କାରଣ। ଶକ୍ତି ଆଉ ମୁଁ ଏମାନଙ୍କ କୁକର୍ମର ବିରୋଧ କରିବାରୁ ଏଇ ଦି ଜଣ ଆମକୁ ଜିଅନ୍ତା ମାରିବାକୁ ବସିଥିଲେ। ଗୁଞ୍ଜନ, ଯାହାକୁ ମୁଁ ଶକ୍ତି ନାଁ ଦେଇଥିଲି, ତାରି ଯୋଗୁଁ ଆଜି ଏମାନଙ୍କର ମୁଖା ଖୋଲିଯାଇ ଅସଲ ଚେହେରା ସାମ୍ନାକୁ ଆସିଛି। ଆଉ ହଁ, ଏମାନଙ୍କ ସହିତ ଆଉ ଜଣେ ବଦମାସ ଅଛି, ଯିଏ ଗୁଞ୍ଜନର ମାମୁଁ। ସେ ମୌକା ଦେଖି ଏଠୁ ଖସି ପଳେଇ ଯାଇଛି।
ଆମେ ତାକୁ ସହଜରେ ଛାଡ଼ିବୁନି। ଆଇନ କି ଫାଙ୍କି ଦେଇ ସେ କୋଉଠି ବି ଲୁଚି ରହିପାରିବନି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭବାନୀ ଦେବୀ।
ଆମ ପାଖରେ ବହୁତ ଆଗରୁ କାଞ୍ଚାର ବେଆଇନ ମଦ ବେପାର ଆଉ ଏମଏଲଏ ବାବୁ ତାକୁ ସମର୍ଥନ କରୁଥିବାର ଖବର ଆମ ପାଖରେ ଥିଲା, କିନ୍ତୁ କିଛି ଖାସ ପ୍ରମାଣ ନଥିବାରୁ ଆମେ ତାଙ୍କୁ ଆରେଷ୍ଟ କରିପାରୁନଥିଲୁ। ଗୁଞ୍ଜନ ଦେବୀ ଆଉ ଆପଣଙ୍କର ସାହସୀ ପଦକ୍ଷେପ ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।
ମୋ ଗ୍ରାମବାସୀମାନଙ୍କୁ ସେମାନଙ୍କ ସୁବିଧା ଆଉ ଅଧିକାର ମିଳିଗଲେ ସେଇଟା ହିଁ ମୋ ପାଇଁ ବଡ଼ ପୁରସ୍କାର। ଆଉ ମୋର କିଛି ଦରକାର ନାହିଁ।
ଆସୁଛି ଭବାନୀ ଦେବୀ। ଚାଲ, ବାବୁମାନଙ୍କୁ ନେଇ ଗାଡ଼ିରେ ବସ।
ଦିଦି, ଦିଦି, ଗୋଟେ ଖୁସି ଖବର। କାଞ୍ଚା ଯୋଉ ସହରୀ ବାବୁକୁ ବାନ୍ଧି ରଖିଥିଲା, ସେ ଆମ ଶକ୍ତିର ସ୍ୱାମୀ। ସେ ତ ବଞ୍ଚି ଯାଇଛନ୍ତି, କିନ୍ତୁ ଧୂଆଁ ଭିତରେ ବହୁତ ସମୟ ରହିଯିବାରୁ ସେ ବେହୋସ ହେଇ ପଡ଼ିଛନ୍ତି। ତାଙ୍କୁ ଶକ୍ତି ଦିଦି ତୁମ ଘରକୁ ନେଇଯାଇଛନ୍ତି।
ତାହେଲେ ଆଉ ଡେରି ନ କରି ଚାଲ। ଜୟ ମା ଭବାନୀ।
ଜୟ ଭବାନୀ।
ହଉ ହଉ, ଏମାନେ ରାଜାକୁ ଉଦ୍ଭବ ଭାବି ଖୁସି ହଉଛନ୍ତି। ହଉଥାନ୍ତୁ, ମୋର କଣ ଯାଉଛି? ମାତ୍ର ମତେ ଏବେ ମୋ ଜୀବନ ବଞ୍ଚେଇବାକୁ ପଡିବ। ଏମାନେ ଘରେ ପହଞ୍ଚିବା ଆଗରୁ ମୁଁ ଯାଇ ଘରେ ପହଞ୍ଚିଯିବି ଆଉ ସମସ୍ତଙ୍କ ମନରେ ବିଶ୍ୱାସ ଜନ୍ମେଇବି ମୁଁ ଗୋଟେ ଜରୁରୀ କାମରେ ଯାଇଥିଲି। ତାପରେ ଦେଖିବି କୋଉ ପାଣି କୁଆଡକୁ ଯାଉଛି।
ଚିନ୍ତା କରିବାର କୌଣସି କାରଣ ନାହିଁ। ମୁଁ ଔଷଧ ଦେଇଦେଇଛି, ବାବୁଙ୍କର ଚେତା ଫେରିଯିବ। ଆସୁଛି ଶକ୍ତି ଦେବୀ।
ଅଦିନ ଝଡ଼ ବରଷା ଦେଲା ଯେ କେତେ ଯାତନା, ସରିତ ଯାଇଛି ବିରହ ବେଦନା। କଣ ଭାବୁଛ ଗୁଞ୍ଜନ? ଡାକ୍ତରବାବୁଙ୍କ କଥା? କୋଉଠୁ ଆସିଲେ, କେମିତି ଆସିଲେ? ତମ ଭୟରେ ଘରୁ ଚାଲିଗଲା ପରେ ଡାକ୍ତରବାବୁ ସେ ବହୁରୂପୀର ଡେଡ୍ ବଡିକୁ ନେଇ ଜଙ୍ଗଲରେ ଫୋପାଡ଼ି ଦେଲେ। କାହିଁକିନା ସେତେବେଳକୁ ସେ ସବୁ ଜାଣିସାରିଥିଲେ, ଆଉ ତମକୁ ବଞ୍ଚାଇବା ପାଇଁ ଏସବୁ କଥା ସେ ସମସ୍ତଙ୍କଠୁ ଲୁଚେଇକି ରଖିଥିଲେ। ଜାଣିଛ ଗୁଞ୍ଜନ, ଘରେ ବି ଏକଥା କେହି ଜାଣିନାହାନ୍ତି।
ଆଉ ତାପରଠୁ ଉଦ୍ଭବ ତତେ ଖୋଜି ବୁଲୁଛନ୍ତି, ଆଉ ତତେ ଖୋଜିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି।
ଆଉ ଜାଣିଛ ଗୁଞ୍ଜନ, ତମ ସାଙ୍ଗରେ ଏସବୁ ଯାହା ଘଟି ଯାଇଛି ଏସବୁ ତମ ମାମୁଁଙ୍କ କାମ।
ମାମୁଁ ମୋ ସହିତ ଏମିତି କରିପାରିଲେ?
କେମିତି କରିପାରିବେନି? ତମକୁ ତାଙ୍କ ଭାଣିଜୀ, ତାଙ୍କ ଭାଣିଜୀ ନୁହଁ, ତମେ ତାଙ୍କ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା ଥିଲ। ତମେ ଗୀତ ଗାଇବା ଛାଡ଼ି ଡାକ୍ତରଙ୍କ ସାଙ୍ଗରେ ସଂସାର ଗଢ଼ିଲ, ତାଙ୍କ ରୋଜଗାର କମିଲା। ବାସ୍, ସେ ତମକୁ କେମିତି ନିଜ କବ୍ଜାକୁ ଆଣିବେ ସେଇଥିପାଇଁ ଏସବୁ ଯୋଜନା।
ମୁଁ କିନ୍ତୁ ଏଥରକ ଆଉ ମାମୁଙ୍କୁ କ୍ଷମା କରିପାରିବିନି। ତାଙ୍କୁ ଯେମିତି ବି ହେଲେ ଶାସ୍ତି ଦେବାକୁ ପଡ଼ିବ। ମା ପଛେ ମୋତେ ଯେତେ ଖରାପ ଭାବନ୍ତୁ, ମୁଁ ତାଙ୍କୁ ଛାଡ଼ିବିନି।
ଜାଣିଛ ଗୁଞ୍ଜନ, ଅଭିଶାପ ବେଳେବେଳେ ଆଶୀର୍ବାଦ ପାଲଟିଯାଏ ଆଉ ଷଡ଼ଯନ୍ତ୍ରରୁ ମିଳେ ସୁଫଳ। କାଞ୍ଚା ଏମଏଲଏ ବାବୁ ଆଉ ତମ ମାମୁଁ ଯଦି ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର ନ କରିଥାନ୍ତେ, ତାହେଲେ ତମକୁ କ'ଣ ତମ ଉଦ୍ଭବ ମିଳିପାରିଥାନ୍ତେ? ଆଜି ମୁଁ ବହୁତ ଖୁସି। ଆଜି ଦି ଜଣଙ୍କର ବିଜୟ ହେଇଛି, ଶକ୍ତିର ଆଉ ଗୁଞ୍ଜନର। ଗୁଞ୍ଜନ ଏଠି ରହିବାର ଲକ୍ଷ୍ୟ ପୂରଣ ହେଇଛି। ମୁଁ ଗୁଞ୍ଜନ ଆଉ ଉଦ୍ଭବକୁ ନିଜ ଝିଅ ଜ୍ୱାଇଁ ଭଳି ଏଠୁ ବିଦାୟ ଦେବି।
କାବ୍ୟା, ମୁଁ ତତେ ମନା କରିଥିଲି ନା, ମୋ ପୁଅ ନ ଆସିବା ଯାଏ ଏ ଘରେ କିଛି ଉତ୍ସବ ପାଳନ କରାହବନି। ତୋର ସାହସ କେମିତି ହେଲା ଏ ଦୀପ ଜାଳିବାକୁ?
ଶାଶୁ ମା, ଖାଲି ଦୀପ ତ ଜଳଉଛି, କୋଉ ବାଣ ଫୁଟଉନି କି ମିଠା ବାଣ୍ଟୁନି ଯେ ଆପଣ ଏମିତି ରାଗି ଯାଉଛନ୍ତି। ତା ଛଡ଼ା ବର୍ଷକୁ ଥରଟେ ଦୀପାବଳି ଆସିଛି, ଏସବୁ ନ କଲେ ଘର ଉପରେ ଅମଙ୍ଗଳ ପଡ଼ିବନି। ଶାଶୁମା, ଶାଶୁମା, ଏସବୁ କଣ କରୁଛନ୍ତି ଶାଶୁମା? ଏ ଦୀପ ଗୁଡାକ ଆପଣଙ୍କର କି କ୍ଷତି କରିଥିଲେ?
ମୁଁ କହିଛି ଦୀପ ଜଳିବନି ମାନେ ଜଳିବନି, ମୋ ପୁଅ ନ ଫେରିବା ଯାଏ।
ଆଚ୍ଛା, ଆପଣ କଣ ଭୁଲ କହିଲେ ମୁଁ ସେଟାକୁ ବି ମାନିବି? ଦେଖନ୍ତୁ ଶାଶୁମା, ଏ ଘର ଖାଲି ଆପଣଙ୍କର ନୁହେଁ, ଏ ଘର ମୋର ବି। ଆଉ ଏ ଘରର ମଙ୍ଗଳ ଚିନ୍ତା କରିବା ମୋର କର୍ତ୍ତବ୍ୟ।
କର୍ତ୍ତବ୍ୟ? ତୁ ମତେ କର୍ତ୍ତବ୍ୟ ଶିଖଉଛୁ? ତୁ ଏ ଘରର କେତେ ମଙ୍ଗଳ ଚିନ୍ତା କରୁଛୁ ମୁଁ କଣ ଜାଣିନି?
ଓହୋ ଆଣ୍ଟି, ତମେ ତାଙ୍କ ସହିତ ଯୁକ୍ତି ତର୍କ ନ କରି ଟିକେ ଶାନ୍ତ ହୁଅ। ଆଣ୍ଟି, ଇଏ ଜାଣି ଶୁଣିକି ତମ ରକ୍ତ ଗରମ କରିବାକୁ ସେମିତି କହୁଛନ୍ତି। ତମେ ଜମା ମୁଣ୍ଡ ଖରାପ କରନି।
ଗୁଞ୍ଜନ ଯିବା ପରଠୁ ଏ ଘରଟା ଯେମିତି କୁରୁକ୍ଷେତ୍ର ପାଲଟି ଯାଇଛି। କେଜାଣି କେବେ ସେମାନେ ଫେରିବେ ଆଉ ଏ ଘରକୁ ଶାନ୍ତି ଫେରିବ।
ଅନେଇଛୁ କଣ? ଯାଉନୁ ରଞ୍ଜନାକୁ କାମରେ ସାହାଯ୍ୟ କରିବୁ, ଯା।
ନାଇଁ, ମୋ ମନ ଭଲ ନାହିଁ, ତମେ ମତେ କିଛି କୁହନା।
ଦୁଃଖ କରୁଛୁ ବୋଲି ଏତେ ଆଉ ଦେଖେଇ ହେଉନା। ମୋ ପୁଅ କାମରେ ବାହାରକୁ ଯାଇଛି, ଶୀଘ୍ର ଫେରି ଆସିବ।
ତମ ପୁଅ କଥା ମୁଁ ଜାଣିଛି ବା, ଏ ଘର ଛାଡିକି ସେ କୁଆଡେ ଯିବେନି। ଇଏ କଥା ଯେ କହନ୍ତିନି, ଆରେ ଢମଣ ନା ବୁଲି ବାଲିକିରି ସେଇଆ କଣ? ଯୁଆଡେ ଯାଇଥିଲେ ବି ବୁଲି ବାଲିକିରି ସେ ଘରକୁ ଫେରିବେ। ମୋର ତାଙ୍କ ପାଇଁ ଚିନ୍ତା ନାହିଁ, ମୋର ତ ଚିନ୍ତା ମୋ ଗୁଞ୍ଜନ ପାଇଁ।
ଏତେ ଆଉ ଚିନ୍ତା ନ କରି ଦୀପ ଲଗାଅ। ଗୁଞ୍ଜନ ଏ ଘରର ଆଲୁଅ କରୁଥିଲା ତ ସେ ନାହିଁ, ତମକୁ ସବୁ କିଛି ଅନ୍ଧାର ଲାଗୁଥିବ ସେଇଥିପାଇଁ।
ମୋ ଆଲୁଅ ଅନ୍ଧାର କଥା ମୁଁ ବୁଝିବି, ତମେ ଯାଉନ ତମ ଘରେ ଦୀପ ଜାଳିବ। ତମର ବା ଏବେ ସେଠି ରହିବା କଥା।
ଅରବିନ୍ଦ ତ ଘରେ ନାହାନ୍ତି, ମୁଁ ସେଠି ଏକା ରହି କଣ କରିବି?
ମୁଁ ଯାହା କରୁଛି, ମୋ ସ୍ୱାମୀ ତ ଘରେ ନାହାନ୍ତି, ମୁଁ କଣ ଯାଇ ମୋ ବାପା ଘରେ ବଉଛି?
ମୁଁ ଆମ ଘରେ ଅଛି, ତମକୁ କାହିଁ ଏତେ କଷ୍ଟ ହଉଛି?
ମତେ କଷ୍ଟ ହଉନି ବା, ମୁଁ ତମର ଭଲ ପାଇଁ କହୁଛି।
ଆରେ ଶୁଭ ଦିନଟାରେ ତମେ ଦି ଜଣ ଯାକ ଝଗଡ଼ା ଆରମ୍ଭ କରିଦେଲ।
ମୁଁ ଝଗଡ଼ା କରୁନି ଏଇ, ତମେ ତମ ବୋହୂକୁ ସମ୍ଭାଳ।
ଶୁଣ, ମୁଁ ତମ ଭଳିଆ ଅସମ୍ଭାଳ ହଉନି ବା, କିଏ ଆସି ମତେ ସମ୍ଭାଳିବ?
କଣ ହଉଛି ଏସବୁ? ଝଗଡ଼ା ନ କଲେ ତମ ଦି ଜଣଙ୍କର ଭାତ ହଜମ ହଉନି ନା? ଆଉ ରାଣୀ, ତୁ ବଡ ହେଇ ସେ ପିଲା ସାଙ୍ଗରେ ପିଲା ହେଇଯାଉଛୁ ନାଇଁ?
ମୁଁ ତ ତାଙ୍କୁ କିଛି କହିନି ଅପା।
କହିବା ବି ଦରକାର ନାହିଁ। ଆଉ ମୁଁ ଚାହୁଁନି ସେ ଗୁଞ୍ଜନ ପାଇଁ ତମ ମାଇଁ ଭାଣିଜୀଙ୍କ ସମ୍ପର୍କ ଖରାପ ହଉ। ସିଏ ହିଁ ସବୁ ସମସ୍ୟାର ମୂଳ। କିଛି ଦିନ ପାଇଁ ମୁଁ ସେ କଥା ଭୁଲି ଯାଇଥିଲି, କିନ୍ତୁ ଏବେ ଆଉ ଭୁଲିବିନି।
ମା ଭବାନୀ, ତତେ ଅଶେଷ ଅଶେଷ ଧନ୍ୟବାଦ ଲୋ ମା। ତୁ ଡାକ୍ତର ବାବୁ ଗୁଞ୍ଜନକୁ ଏକାଠି କରେଇଦେଲୁ। ତତେ କୋଟି କୋଟି ପ୍ରଣାମ ଲୋ ମା, ତତେ କୋଟି କୋଟି ପ୍ରଣାମ।
ନନ୍ଦୁ, ମୁଁ ସବୁ ବ୍ୟବସ୍ଥା କରି ଆସିଛି। ଭାବୁଛି କାଲି ସକାଳୁ ବାହାରି ଯିବି।
ସେରା ଭାଇ, ଯିବା କଥା ତ କାଲିକି ଯିବ। ସେରା ଭାଇ, ମୁଁ କଣ ଭାବୁଥିଲି କି ଇଏ ଖୁସି କଥାଟା ଆମ ଘରେ ଆଉ ଡାକ୍ତର ବାବୁଙ୍କ ଘରେ ଜଣେଇଦେବା।
ହଁ, ତମେ ଠିକ କହୁଛ ନନ୍ଦୁ, ସେମାନେ ବି ବହୁତ ବ୍ୟସ୍ତ ହଉଥିବେ।
କିନ୍ତୁ ସେରା ଯେମିତି କହୁଛନ୍ତି ଚାଲିଯିବେ ବୋଲି, ସେମିତି ହେଇପାରିବନି। ଉଦ୍ଭବଙ୍କ ହୋସ୍ ଆସିନି, ତମେ ଚାଲିଯିବ ବୋଲି କେମିତି କହୁଛ?
ତମେ ନିଶ୍ଚିନ୍ତ ରୁହ ଖୁଡ଼ି, ଉଦ୍ଭବ ଠିକ ନ ହେବା ଯାଏ ମୁଁ ଏଠୁ ଯାଉନି।
ହଉ, ମୁଁ ତାହେଲେ ଫୋନ କରି କହିଦଉଛି। କୋଉଠିକି ବି ଲାଗୁନି, ଆଉ ଟିକେ ପରେ ଟ୍ରାଏ କରିବି।
ଘର ଲୋକ ତ ଖିଆପିଆ ଛାଡ଼ି ଦେଇଥିବେ, ଖବରଟା ପାଇଲେ ବହୁତ ଖୁସି ହେଇଯିବେ।
ଅଦିନ ଝଡ଼ ବରଷା ଦେଲା ଯେ କେତେ ଯାତନା, ସରିତ ଯାଇଛି ବିରହ ବେଦନା। ଯା ପାଇଁ ମୋ ଦିନ ରାତି ସୁଖେ ଯାଏ ବିତି, ଯେଉଁ ହାତେ ହାତ ଦେଇ ବାଟ ଚାଲେ ନୀତି। ସେ ସାଥୀ ବିନା ମୁଁ ଏକା ବଞ୍ଚିବି କେମିତି, ଏକା ବଞ୍ଚିବି କେମିତି? କହିବ କି, କହିବ କି, ଛାଇ ବିନା କେହି କେବେ ଚାଲିପାରିବ କି?
ଉଦ୍ଭବ, ଉଦ୍ଭବ, ଉଠ, ଉଠ ଉଦ୍ଭବ, ଉଦ୍ଭବ, ଆଖି ଖୋଲି ଥରେ ଚାହଁ ଉଦ୍ଭବ। ଦେଖ, ତମ ପାଖରେ ତମ ଗୁଞ୍ଜନ ଅଛି, ଯାହାକୁ ତମେ ଏତେ ଦିନ ଧରି ଖୋଜୁଥିଲ। ତାକୁ ପାଇଲା ପରେ ଆଖି ବନ୍ଦ କରି ଶୋଇ ରହିଛ କେମିତି? ପ୍ଲିଜ ପ୍ଲିଜ ଉଠିଯାଅ, ଆଖି ଖୋଲ, ହୋସକୁ ଆସ। ଉଦ୍ଭବ, ଆଖି ଖୋଲ। ଉଦ୍ଭବ, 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 ଆଖି ଖୋଲ। ଉଦ୍ଭବ, ଉଦ୍ଭବ, ହୋସକୁ ଆସ, ଆଖି ଖୋଲ। ଉଦ୍ଭବ, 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 ଆଖି ଖୋଲ, ଉଠ ଉଦ୍ଭବ, ଉଦ୍ଭବ, ଉଦ୍ଭବ।